ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିସ୍ ବିଷୟରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଆପଣଙ୍କର Direct Recruitment of Group C ପାଇଁ ଜବ୍ ଭ୍ୟାକେନ୍ସି ବାହାରିଛି। ଏହି ଭିଡ଼ିଓରେ ଆପଣଙ୍କୁ ଏହି ଜବ୍ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇବି, କେତେ କ'ଣ ବାହାରିଛି ଜବ୍ ଭ୍ୟାକେନ୍ସିଟି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଲାଷ୍ଟ ଯାଏଁ ଆପଣଙ୍କୁ ବତେଇବି। ଦେଖିପାରୁଥିବେ, ଆପଣଙ୍କର ଆପ୍ଲିକେସନ୍ ଆର୍ ଇନଭାଇଟେଡ଼ ପଢ଼ିପାରିବେ। ନୋଟିଫିକେସନ୍ ପିଡିଏଫ୍ଟି ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମିଳିପାରିବ। ଦେଖନ୍ତୁ, ନେମ୍ ଅଫ୍ the post ମୁଁ କହିଦେଉଛି। ଏଇ ଦେଖିପାରୁଥିବେ, name of the post LDC ପାଇଁ ବାହାରିଛି, 27ଟି ପୋଷ୍ଟ ବାହାରିଛି ଭ୍ୟାକେନ୍ସି ଟୋଟାଲ୍। ମଡ଼େଲ ମେକର ପାଇଁ ଗୋଟାଏ ବାହାରିଛି, କାର୍ପେଣ୍ଟର ପାଇଁ ଦୁଇଟା, କୁକ୍ ପାଇଁ ଦୁଇଟା। ଦେଖନ୍ତୁ, ରେଞ୍ଜ ଲାସ୍କର ପାଇଁ ଆଠଟା ବାହାରିଛି, ଫାୟାରମ୍ୟାନ୍ ପାଇଁ ଗୋଟାଏ ବାହାରିଛି, ଆର୍ଟି ଲାସ୍କର ପାଇଁ ସାତଟା, ବାର୍ବର ପାଇଁ ଦୁଇଟା ଏବଂ ଦେଖନ୍ତୁ, ୱାସରମ୍ୟାନ୍ ପାଇଁ ତିନିଟା ବାହାରିଛି। MTS ଦେଖନ୍ତୁ, ଜେଣ୍ଡର ଆଣ୍ଡ ହେଡ୍ ଜେଣ୍ଡର ପାଇଁ ଦୁଇଟା, MTS watchman ପାଇଁ ବାହାରିଛି 10ଟା ବାହାରିଛି, MTS messenger ପାଇଁ ନଅଟା, MTS ସଫାଇବାଲା ପାଇଁ ପାଞ୍ଚଟା, ସ୍କାଇସ୍ ପାଇଁ ବାହାରିଛି ଆପଣଙ୍କର ଗୋଟାଏ, MTS ଲାସ୍କର ପାଇଁ ରହିଛି ଛଅଟା, ଇକ୍ୱିପମେଣ୍ଟ ରିପେୟାର ପାଇଁ ଜଣଙ୍କ ପାଇଁ ରହିଛି, MTS ପାଇଁ 20ଟା। ଟୋଟାଲ୍ ରହୁଛି ଆପଣଙ୍କର 107ଟି ପୋଷ୍ଟ ରହିଛି। ଠିକ୍ ଅଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଠି ଦେଖିପାରୁଥିବେ, ଆପଣଙ୍କର ଏଇଟା ରହୁଛି ଆପଣଙ୍କର UR unreserved SC ପାଇଁ ରହିଛି। ଏଇଟା ଆପଣଙ୍କର meritorious person, sports person ହେଇଥିଲେ ଆପଣଙ୍କୁ ଅଲଗା କିଛି ମିଳିବ। ଦେଖନ୍ତୁ, ପର୍ସନ୍ ୱିଥ୍ ବେଞ୍ଚମାର୍କ ଡିଜାବିଲିଟି, ଆପଣଙ୍କର ବ୍ଲାଇଣ୍ଡନେସ୍, ଲୋ ଭିଜନ୍, ଏତିକି ସବୁ ଆପଣଙ୍କ କାଟାଗୋରୀ ରହିଛି। ଆପଣ ଏଠି ପଢ଼ିପାରିବେ। ଏ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣ ସେଠୁ ଏହାକୁ ପଢ଼ିବେ। ଏଜ୍ ରିଲାକ୍ସେସନ୍ ପାଇଁ ଦେଖନ୍ତୁ, age relaxation and its relaxation ରହିଛି ଆପଣଙ୍କର। ଫର୍ ଜେନେରାଲ ପାଇଁ ଆଣ୍ଡ EWS ପାଇଁ ରହିଛି 18ରୁ 25 ବର୍ଷ ଏଜ୍। ଆପଣ ଦେଖନ୍ତୁ, ଫର୍ SC ST ପାଇଁ ରହିଛି 18ରୁ 30 ବର୍ଷ ଆପଣ ହେଇଥିବା ଦରକାର। ଫର୍ OBC ପାଇଁ ରହିଛି ଦେଖନ୍ତୁ 18ରୁ 28 ବର୍ଷ age. For PHP, physical handicap ମାନଙ୍କ ପାଇଁ, PHP ହେଉଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ପାଇଁ ଆପଣଙ୍କ ଜେନେରାଲ ପାଇଁ ରହିଛି 35 ବର୍ଷ, SC ST 40 ବର୍ଷ, OBC category ହେଉଛି 38 ବର୍ଷ ଏବଂ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ 4 ବର୍ଷ। ଠିକ୍ ଅଛି। ଫର୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣ ଏଠି ଦେଖିପାରିବେ, ଦିଆହେଇଛି। ତ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ଏବଂ ପେ ସ୍କେଲ୍ ଦେଖିବା। ଏଠି ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, ଯେମିତି ଲୋୟର ଡିଭିଜନ କ୍ଲର୍କ ପାଇଁ ରହିଛି। ଦେଖନ୍ତୁ, ଲେଭେଲ୍ 2 ପେ ମ୍ୟାଟ୍ରିକ୍ସ 19,000ରୁ 63,000 ଆପଣଙ୍କୁ ମିଳିବ। ଦେଖନ୍ତୁ, ସବୁ କିଛି ଲେଖା ହେଇଛି। ଏଜୁକେସନାଲ କ୍ୱାଲିଫିକେସନ୍ +2 ପାସ୍ ରହିଛି ଆପଣଙ୍କର, +2। ଦେଖନ୍ତୁ, desirable course on computer concept, CCC ରହିଛି, course on computer concept certificate issued by ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିଲେ ବି ଚଳିବ, ନଥିଲେ ବି ଚଳିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏସେନ୍ସିଆଲ ଯେଉଁଗୁଡ଼ା, ଦେଖନ୍ତୁ, ଏସେନ୍ସିଆଲ ଯେଉଁଗୁଡ଼ା ଦିଆହେଇଛି ସେଗୁଡ଼ା ଆପଣଙ୍କ ମାଣ୍ଡେଟରୀ ହେଇଥିବା ଦରକାର। ଡିଜାରେବଲ୍ ଯେଉଁଟା ଦିଆହେଇଛି ସେଗୁଡ଼ା ଥିଲେ ବି ଚଳିବ, ନଥିଲେ ବି ଚଳିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏସେନ୍ସିଆଲ ଏଜୁକେସନ୍ ଏଇଟା ଦେଇଛି। ଦେଖନ୍ତୁ, ଆପଣଙ୍କର ଯେତିକି ବି କାଟାଗୋରୀ ଅଛି, MTS, ଆପଣଙ୍କ MTS, ସଫାଇବାଲା, ୱାଚମ୍ୟାନ୍, ଲାସ୍କର, MTS ଲାସ୍କର ସମସ୍ତ ପାଇଁ ରହିଛି। ଦେଖନ୍ତୁ, ଏସେନ୍ସିଆଲ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି 10th pass ରହିଥିବା କ୍ଲାସ୍ ପ୍ଲସ୍। ଦେଖନ୍ତୁ, ରେକଗ୍ନାଇଜ୍ ବୋର୍ଡ଼ ୟୁନିଭର୍ସିଟିରୁ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଡିଜାୟାରେବଲ୍ ରହିଛି conversant with the duties of the respective trade with one year experience। ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିଲେ ବି ଚଳିବ, ନଥିଲେ ବି ଚଳିବ। ଠିକ୍ ଅଛି। ଡିଜାୟାରେବଲ୍ ହେଉଛି, ମାଣ୍ଡାଟୋରି ନୁହଁ, କିନ୍ତୁ ଏସେନ୍ସିଆଲ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର 10th ହେଇ ମାଣ୍ଡାଟୋରି ନିହାତି ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, ଫାୟାରମ୍ୟାନ୍ ପାଇଁ ବି ସେମିତି ରହିଛି, 10th pass ରହିଛି। ଡିଜାୟାରେବଲ୍ରେ କ'ଣ should fireman with maintenance and appearance, ସେମିତି କିଛି ଆପଣଙ୍କର 10th pass ହିଁ ମାଗିଛି ମିନିମମ୍। ତ ଦେଖନ୍ତୁ, ଆପଣ ପଢ଼ିପାରିବେ। ଏଇ ଡେସ୍କ୍ରିପସନ୍ରେ ଲିଙ୍କଟି ମିଳିଯିବ ଏଇ PDF ଫାଇଲ୍ର। ଆପଣ ଇଜିଲି ଆପଣଙ୍କୁ କେମିତି ଆବେଦନ କରିବେ ଦେଖନ୍ତୁ, application will be short listed for further selection process on the basis of percentage of mark obtained in the essential qualification examination। ଠିକ୍ ଅଛି। ଆପଣଙ୍କ କ୍ୱେଶ୍ଚନ୍ ପେପର କେମିତି କ'ଣ ପଡ଼ିବ ଦେଖନ୍ତୁ, 0.225 mark for each wrong answer। ଆପଣଙ୍କର 0.25ରେ ଆପଣଙ୍କର ରଙ୍ଗ ଇଏଟି ରହିବ। ଠିକ୍ ଅଛି। ତାପରେ ସବୁକିଛି ଆପଣ ନିଜେ ପଢ଼ିପାରିବେ। ତ ମୁଁ ଦେଖେଇ ଦେଉଛି କ୍ୱେଶ୍ଚନ୍ ପେପର କେମିତି କ'ଣ ପଡ଼ିବ। ଦେଖନ୍ତୁ, written test will be bilingual, English and Hindi। ଆପଣଙ୍କ ହିନ୍ଦୀ ଆଉ ଇଂଲିଶରେ ଆପଣଙ୍କର ରିଟିନ୍ ଟେଷ୍ଟ ରହିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଟପିକ୍ କ'ଣ କ'ଣ ଦେଇଛି। ଜେନେରାଲ ଇଣ୍ଟେଲିଜେନ୍ସ ଆପଣଙ୍କର ସବଜେକ୍ଟ ରହିଛି। ଟପିକ୍ ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର କେତେ କ'ଣ ରହିବ। Numerical aptitude, general answer skill test, ଆପଣଙ୍କର ଏହିପରି କମ୍ପ୍ୟୁଟର ବେସ୍ ଏକ୍ଜାମଟି ହେବ। ଠିକ୍ ଅଛି।
ତ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କଟି ମିଳିଯିବ। ଦେଖନ୍ତୁ, ଏମିତି ଡେସ୍କ୍ରିପସନ୍ରେ ଲିଙ୍କଟି ମିଳିଯିବ। ଆପଣ ଯେମିତି କ୍ଲିକ୍ କରିବେ, ସେ ଲିଙ୍କରେ ଏମିତି ଆସିବ ୱେବ୍ ଓଡ଼ିଶା ଜବ୍ ପୋର୍ଟାଲ। ୟାକୁ କ୍ଲିକ୍ କଲେ ଆପଣ ଇଜିଲି ଆସିପାରିବେ ଏଇ ୱେବସାଇଟ୍କୁ। ଆପଣ ଏଇଠୁ ନିଜେ ଇଜିଲି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟି, ସେଠି ଆପଣ ଜଏନ୍ ହେଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଆପଣଙ୍କୁ। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କୁ ସବୁଦିନ ଭେଟିପାରିବ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।